ଏସିଡ୍ ରାକ୍ଷସକୁ ଫାଶୀ ଦଣ୍ଡ। ବାଲେଶ୍ୱର ଏସିଡ୍ ମାଡ଼ ଘଟଣାରେ ବଡ଼ ରାୟ। ଦୋଷୀ ଚନ୍ଦନ ରଣାଙ୍କୁ ଫାଶୀ ଦଣ୍ଡାଦେଶ। 3 ବର୍ଷ ପରେ ଆସିଲା ରାୟ। ଦ୍ୱିତୀୟ ସ୍ତ୍ରୀକୁ ଆସିଡ୍ ମାଡ଼ ଘଟଣାରେ ସ୍ୱାମୀ ଚନ୍ଦନକୁ ମୃତ୍ୟୁ ଦଣ୍ଡାଦେଶ ଦେଲେ କୋର୍ଟ। ବାଲେଶ୍ୱର ସ୍ପେଶାଲ କୋର୍ଟ ଜଜ୍ ଅବଦୁଲ ସମୀମ ଅଖ୍ତର 34 ଜଣ ସାକ୍ଷୀ, 110 ଦଲିଲ ଓ ଦସ୍ତାବିଜକୁ ଆଧାର କରି ରାୟ ଶୁଣାଇଛନ୍ତି। ଘଟଣାକୁ ଅତ୍ୟନ୍ତ ବୀଭତ୍ସ ଓ ଭୟଙ୍କର ବୋଲି କହିଛନ୍ତି କୋର୍ଟ। ଆଇପିସିର ଦଫା 302, 326 ଏ, 452, 417 ଅନୁସାରେ ଦୋଷୀକୁ ମୃତ୍ୟୁ ଦଣ୍ଡାଦେଶ ମିଳିଛି। ସେହିପରି 50,000 ଟଙ୍କାର ଜରିମାନା ହୋଇଛି। 2023 ମସିହା ଫେବୃଆରୀ 20ରେ ସହଦେବ ଖୁଣ୍ଟା ଥାନା ଭୀମପୁରା ଅଞ୍ଚଳରେ ରହୁଥିବା କାର୍ତ୍ତିକ ସିଂଙ୍କ ସାନ ଝିଅ ତଥା ଦ୍ୱିତୀୟ ପତ୍ନୀ ବନିତା, ବଡ଼ ଝିଅ ବର୍ଷା, ନାତୁଣୀ ମାମାଲି ଓ ନାତି ବିଶ୍ୱଜିତଙ୍କ ଉପରେ ଆସିଡ୍ ମାଡ଼ ହୋଇଥିଲା। ଏଥିରେ ବିନିତା ସିଂଙ୍କର ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଅନ୍ୟ 3 ଜଣ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଗତ 4 ତାରିଖରେ ନୀଳଗିରି ଥାନା ନୟାପାଟଣା ଗାଁର ଚନ୍ଦନ ରଣାଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ପ୍ରମାଣ ଅଭାବରୁ ଅନ୍ୟ 6 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
ମାନ୍ୟବର କୋର୍ଟ ଯେଉଁ ରାୟ ଶୁଣାଇଛନ୍ତି, ଇଏ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ତ୍ୱରିତ ନ୍ୟାୟ ପ୍ରଦାନ 2 ବର୍ଷ ଭିତରେ ଆଜି କୋର୍ଟ କରିଛନ୍ତି, ଯିଏକି ମାନ୍ୟବର କୋର୍ଟ ଯେ ଏସିଡ୍ ଫିଙ୍ଗା ଘଟଣାର ଚନ୍ଦନ ରଣାକୁ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି।
ମୋତେ ଖୁସି, ଏଭଳିଆ କରିଲେ ଏ ଖଣ୍ଡମଣ୍ଡଳର ଲୋକ ଜାଣିବେ, ଏବେ ଏଭଳିଆ କାମ କରିନେ ଏଭଳିଆ ଦଣ୍ଡ ମିଳେ।
ହଁ, ମୋ ଝିଅକୁ ନ୍ୟାୟ ମିଳିଛି। ସେଇ ଫାଶୀକୁ ଆମେ ଚାହିଁଛୁ, ଫାଶୀ ହେଇଯାଉ ତାକୁ। ଆଜିରେ ହେଉଛି ଯାହା ରାୟ ଦିଆଗଲା ଠିକ୍ ଦିଆଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, 3 ବର୍ଷ ପରେ ଆକ୍ରମଣକାରୀ ସ୍ୱାମୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପରିବାର ଲୋକ କେତେ ଆଶ୍ୱସ୍ତ ହୋଇଛନ୍ତି ବର୍ତ୍ତମାନ, ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ବିଭତ୍ସ ଏବଂ ଭୟଙ୍କର ହତ୍ୟାକାଣ୍ଡ କରିଥିଲା ଜଣେ ସ୍ୱାମୀ, ତାର ଦ୍ୱିତୀୟ ସ୍ତ୍ରୀକୁ ଯେଭଳି ଭାବେ ଏସିଡ୍ ଢାଳି ତାକୁ ହତ୍ୟା ପାଇଁ ଉଦ୍ୟମ କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା ଚିକିତ୍ସାଧୀନ ଅବସ୍ଥାରେ। ଆଜି ମାନ୍ୟବର କୋର୍ଟ ଆଜି ରାୟ ପ୍ରକାଶ କରିଛନ୍ତି ଏବଂ ଯେଉଁ ହତ୍ୟାକାରୀ ସ୍ୱାମୀ ଯିଏ ଥିଲା ଚନ୍ଦନ ରଣାଙ୍କୁ, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ତେଣୁ ଏଇ ଘଟଣାକୁ ନେଇ ଯେବେଠାରୁ ଏ ଘଟଣା ଘଟିଥିଲା, ପରିବାର ଲୋକମାନେ ଚିନ୍ତିତ ଥିଲେ ଦୋଷୀକୁ କେବେ ନ୍ୟାୟ ମିଳିବ। ଯେତେବେଳେ ଆଜି ନ୍ୟାୟ ମିଳିଛି, ନିଶ୍ଚିତ ଭାବେ ତାଙ୍କ ଭିତରେ ଗୋଟେ ଆଶ୍ୱସ୍ତି ଦେଖିବାକୁ ମିଳିଛି। କାହିଁକିନା ସେମାନଙ୍କର ଆଜି ଯେଉଁ ପ୍ରତିକ୍ରିୟା ଥିଲା ଗଣମାଧ୍ୟମ ଆଗରେ ଯେ ସେମାନେ ଯେଉଁ ଦାବି କରୁଥିଲେ, ଯେଉଁ ଦୋଷୀ ଯିଏ ଅଛି ଚନ୍ଦନ ରଣା, ତାକୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ସେମାନେ ଦାବି କରୁଥିଲେ, ଆଜି ମାନ୍ୟବର କୋର୍ଟ ମଧ୍ୟ ସେଭଳି ରାୟ ଶୁଣାଇଛନ୍ତି। ତେଣୁ 2023 ମସିହା ଫେବୃଆରୀ 20 ତାରିଖରେ ଯେଭଳି ଭାବେ ଘଟଣା ଘଟିଥିଲା, ଯେତେବେଳେ କାର୍ତ୍ତିକ ସିଂ ଯିଏ ମୃତ୍ୟୁ ଯିଏ ଥିଲେ ବନିତା ସିଂଙ୍କ ପିତା, ତାଙ୍କ ଘରେ ଯେତେବେଳେ ରହୁଥିଲେ, ବନିତା ଆସିକି ତାଙ୍କ ବାପାଙ୍କ ଘରେ ସେଇ ଖରାବେଳେ ସେମାନେ ଟିଭି ଦେଖୁଥିଲେ ଘରେ ତାଙ୍କ ଭଉଣୀ ସହିତ ଏବଂ ଝିଆରୀ ପୁତୁରାମାନଙ୍କ ସହିତ ଟିଭି ଦେଖୁଥିଲେ। ସେହି ସମୟରେ ଚନ୍ଦନ ରଣା ଏସିଡ୍ ଆଣି ଆସିଥିଲା ଶ୍ୱଶୁରଙ୍କ ଘରକୁ ଏବଂ ତାର ଦ୍ୱିତୀୟ ସ୍ତ୍ରୀ ଯିଏ ଥିଲା ବନିତା ସିଂ, ତାଙ୍କ ଉପରେ ଏସିଡ୍ ଢାଳିଥିଲା। ଏ ଘଟଣାରେ 4 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ, ପରବର୍ତ୍ତୀ ସମୟରେ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ବନିତା ସିଂଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିଲା ଏବଂ ତାଙ୍କ ଶରୀରର ଏସିଡ୍ରେ
ବିଲକୁଲ ଆଶୁତୋଷ, ଏବଂ 6 ଦିନ ସଂଘର୍ଷ ପରେ ଆଖି ବୁଜିଥିଲେ ବନିତା ସିଂ ଏବଂ କୋର୍ଟଙ୍କ ଭାଷାରେ ଇଏ ବେଶ ବିଭତ୍ସ ଏବଂ ଭୟଙ୍କର ଘଟଣା ଥିଲା, ଯାହାର ରାୟ ଶୁଣାଇ କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଆକ୍ରମଣକାରୀ ସ୍ୱାମୀକୁ। ମୁଁ ଅଟକେଇବି ଆପଣଙ୍କୁ ଆଶୁତୋଷ। ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସେ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଏସିଡ୍ ମାଡ଼ କରିଥିଲା ପତି ପତ୍ନୀ ଉପରେ ଏବଂ 6 ଦିନ ସଂଘର୍ଷ ପରେ ପତ୍ନୀ ଆଖି ବୁଜିଥିଲେ। 3 ବର୍ଷ ପରେ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଇଏ କେତେ ବଡ଼ ରାୟ କୋର୍ଟଙ୍କର, ଗୋଟେ ଏକ୍ଜାମ୍ପଲ ସେଟ୍ କଲା ଭଳି ରାୟ ବୋଲି ଆପଣ କହିବେ କି ସୀତ ଚୌଧୁରୀ?
ନିଶ୍ଚିତ ଭାବରେ ଇଏ ଗୋଟେ ବିରଳରୁ ଅତି ବିରଳତର ଘଟଣା। ଚନ୍ଦନ ରଣା ବୋଲି ଜଣେ ଲୋକ, ଯିଏକି କ୍ଲେମ କରୁଛନ୍ତି ତାଙ୍କର ଦ୍ୱିତୀୟ ସ୍ତ୍ରୀ ବନିତା ସିଂଙ୍କୁ ତାଙ୍କ ଘରେ ପଶି ତାଙ୍କ ଉପରେ ଏସିଡ ମାଡ଼ କରିଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜୀବନ ମରଣ ସହିତ ସଂଘର୍ଷ କରି ହାରି ଯାଇଥିଲା ଏବଂ ମୃତ୍ୟୁବରଣ କରିଥିଲା। ଆର ବିଚାର କରିଥିଲେ ବାଲେଶ୍ୱର ସ୍ପେଶାଲ ଜଜ୍ ଏସସି ଏସଟି ଏବଂ 34 ଜଣ ସାକ୍ଷୀ, ଅନେକ ଦଲିଲ ଦସ୍ତାବିଜକୁ ଆଧାର କରି ମାନ୍ୟବର କୋର୍ଟ ଏଇ ଘଟଣାକୁ ବିରଳରୁ ଅତି ବିରଳତର ଦର୍ଶାଇ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଏବଂ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ କହିପାରିବା ଯୁବତୀକୁ ନ୍ୟାୟ ମିଳିଛି ଏବଂ ଅନେକ କ୍ଷେତ୍ରରେ ନଜିର ଅଛି ମଧ୍ୟ, ଯେତେବେଳେ ଗୋଟେ ଏସିଡ ଢାଳି ଦିଆଯାଏ ଗୋଟେ ଯୁବତୀ ହବ ମଣିଷ ଉପରେ, ସେ ଯୋଉ କଷ୍ଟ ବା ପେନ୍ ହୁଏ, ସେ ପେନ୍ କୁ ସମ୍ଭାଳିବା ସହଜ କଥା ନୁହେଁ ବୋଲି ଅନେକ ବିଶେଷଜ୍ଞ ତାଙ୍କ ମତ ଦେଇଛନ୍ତି ଏବଂ ଏ କଥା ମଧ୍ୟ କନଫର୍ମ ହେଇଛି କୋର୍ଟରେ।
ବିଲକୁଲ। ଏବଂ ଶ୍ରୀଯୁକ୍ତ ଚୌଧୁରୀ, ଯେ ସବୁ ଦଫା ଲାଗିଛି ଚନ୍ଦନଙ୍କ ବିରୋଧରେ, ଆଇପିସି ଦଫା 302, 326 ଏ, 452, 417, କଣ ସବୁ ବୟାନ କରୁଛି ଏ ଦଫା ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, 302 ଯୋଉଟା କି ମୁଖ୍ୟ, ସେଥିରେ ହତ୍ୟା ଅଛି ଏବଂ ଯେହେତୁ 304 ଆଗରୁ ଥିଲା, ଲଗେଇଥିଲା, ପୋଲିସ ତାକୁ କନଭର୍ଟ କରିଛି 302 କି। ହତ୍ୟା ହିଁ ହଉଛି ମୁଖ୍ୟ ଏବଂ ସେ ଲୁଚିଥିଲେ, ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ବାହାରୁ ପୋଲିସ ତାକୁ ଆରେଷ୍ଟ କରିଛି। ପୋଲିସ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ପୋଲିସ ତିନି ଚାରିଟା ଟିମ୍ ଗଠନ କରି ତାମିଲନାଡୁ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ବିଭିନ୍ନ ଜାଗାରୁ ଚଢଉ କରି ଏହି ଅଭିଯୁକ୍ତକୁ ଧରିଥିଲେ ପୋଲିସ ସେ ସମୟରେ। ନିଶ୍ଚିତ ଭାବରେ ମୁଁ କହିପାରିବି ନ୍ୟାୟ ମିଳିଛି ଯୁବତୀର ପରିବାରକୁ। ତଥାପି ଚନ୍ଦନ ରଣା ପାଖରେ ଅପିଲିଂ କୋର୍ଟରେ ଅପିଲ କରିବାର ମଧ୍ୟ ସମ୍ଭାବନା ଅଛି। ଯଦି ସିଏ ଭାବେ ନାହିଁ ଏ କ୍ଷେତ୍ରରେ ତାର କଣ ଅଛି, କାରଣ ଅଛି ବା ଖସିବାର ସମ୍ଭାବନା ଥାଏ, ସେ ନିଶ୍ଚିତ ଭାବରେ ହାଇକୋର୍ଟରେ ଅପିଲ କରିପାରିବ। ତେଣୁ ନିଶ୍ଚିତ ଅପିଲକୁ ମଧ୍ୟ ମାନ୍ୟବର କୋର୍ଟ ଶୁଣିବେ। ସବୁଠୁ ବଡ କଥା ହଉଛି ଯାହା ମୁଁ କହିଲି, ମାନ୍ୟବର ବିଚାରପତି ଯାହା ଉଲ୍ଲେଖ କରିଛନ୍ତି ଯେ ଏ ଘଟଣାଟି ବିରଳରୁ ଅତି ବିରଳତର।
ବିଲକୁଲ ଶ୍ରୀଯୁକ୍ତ ଚୌଧୁରୀ, ଏବଂ କୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ବିଭତ୍ସ ଏବଂ ଭୟଙ୍କର ଥିଲା ଘଟଣା, ତାପରେ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଅନ୍ୟ 6 ଜଣ ଯଦି ବା ଖସି ଯାଇଛନ୍ତି ପ୍ରମାଣ ଅଭାବରୁ, କିନ୍ତୁ ଏଇଭଳି ଗୋଟେ ରାୟ ଫଳରେ ଶ୍ରୀଯୁକ୍ତ ଚୌଧୁରୀ, ନ୍ୟାୟିକ ବ୍ୟବସ୍ଥା ଉପରେ ସାଧାରଣ ଲୋକଙ୍କର ଭରସା ବଢ଼ିବ କି? ଏବଂ ଯେଉଁଭଳି ଭାବରେ ଆସିଡ୍ ମାଡ଼ ଘଟଣା, ଯେଉଁମାନେ ଆସିଡ୍ ଆଟାକ୍ କରୁଛନ୍ତି ସେମାନଙ୍କ ମନରେ ଟିକେ ଭୟ ସଞ୍ଚାର ହେବ କି ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ। ଦେଖନ୍ତୁ, କେବେ ହେଲେ ଆମେ କହିପାରିବା ନାହିଁ ଯେ ଏ ଯୋଉ ଦଣ୍ଡ ବ୍ୟବସ୍ଥା କରାଯାଇଛି ତାହା ଉପଯୁକ୍ତ କି ଉପଯୁକ୍ତ ନୁହେଁ। ଆର କାରଣ ଅନେକ ଅଛି। ଗୋଟେ ଲୋକକୁ ଯଦି ମାରି ଦିଆଯାଉଛି, ତାର ପ୍ରତିବଦଳରେ ଆଉ ଜଣେ ଲୋକକୁ ମାରି ଦିଆଯିବ, ଏହା କେତେ ଦୂର ଗ୍ରହଣଯୋଗ୍ୟ ତାହା ହଉଛି ତ ଆଲୋଚନାର ବିଷୟବସ୍ତୁ। କିନ୍ତୁ ଆମନେଷ୍ଟି ଇଣ୍ଟରନ୍ୟାସନାଲ ଆରମ୍ଭ କରି ଅନେକ ସଂସ୍ଥା ଅଛି ଯୋଉମାନେ କି ଫାଶୀକି ବିରୋଧ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଯୋଡ଼ିବି, ଏଭଳି ବିରଳତର ବିରଳ ଘଟଣାକୁ ରୋକିବାକୁ ହେଲେ ନିଶ୍ଚିତ ଭାବରେ ଏଭଳିଆ ଦୋଷୀ କି କଠୋର ଦଣ୍ଡର ଆବଶ୍ୟକତା ଅଛି। ସମୟ ଆସିଛି, ଜଣେ ଯୁବତୀକୁ ବଞ୍ଚିବାର ଅଧିକାର ଅଛି। ଏ ଦେଶ ବା ଏ ରାଜ୍ୟର ଜଣେ ଲୋକକୁ ପ୍ରୋଟେକ୍ସନ ଦେବା ପାଇଁ ବା ବଞ୍ଚିବାର ଅଧିକାରକୁ ଛଡେଇ ନେଇ ପାରିବେ ନାହିଁ କେହି। ତେଣୁ ଏ କ୍ଷେତ୍ରରେ ଯୋଉ ବ୍ୟତିକ୍ରମ ହେଇଛି, ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି, ଇଏ ଅଭିଯୁକ୍ତ ଆଜୀବନ କାରାଦଣ୍ଡରେ 100% ରହିବ। ଯେତେ ଦିନ ପର୍ଯ୍ୟନ୍ତ ଇଏ ବଞ୍ଚିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଜେଲରେ ତା ଜୀବନ କାଟିବ।
ବିଲକୁଲ, ଇଏ ତ ଫାଶୀ ଦଣ୍ଡାଦେଶ ପାଇଛି ବର୍ତ୍ତମାନ ଅଭିଯୁକ୍ତ ଏବଂ ଆଗକୁ ଅପିଲ କରୁଛି କି ନାହିଁ ଇଏ ତ ସମୟ ହିଁ କହିବ ଶ୍ରୀଯୁକ୍ତ ଚୌଧୁରୀ। କିନ୍ତୁ ଇଏ କୋର୍ଟଙ୍କର ଗୋଟେ ବଡ଼ ରାୟ, ଯେମିତି ଆପଣ କହିଲେ, ଇଏ ଗୋଟେ ବିଭତ୍ସ ଏବଂ ଭୟଙ୍କର ଘଟଣା ବୋଲି କୋର୍ଟ ବିବେଚିତ କରିଛନ୍ତି ଏବଂ ବିରଳରୁ ବିରଳତମ ଘଟଣା ବୋଲି ବର୍ଣ୍ଣନା କରି ଯିଏ ଅଭିଯୁକ୍ତ ସ୍ୱାମୀ, ଯିଏକି ଆସିଡ୍ ଆଟାକ୍ କରିଥିଲା, ତାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ ଏବଂ ପରିବାର ଲୋକ ବର୍ତ୍ତମାନ ଆଶ୍ୱସ୍ତ ହୋଇଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିଛି ଏବଂ ଏଇଭଳି ଘଟଣା ଦ୍ୱାରା ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ଲୋକଙ୍କର ଆସ୍ଥା ଆହୁରି ବଢୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆଶୁତୋଷ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।